ଆପଣମାନଙ୍କର ସମସ୍ତଙ୍କର ଜୀବନ ମୂଲ୍ୟବାନ। ମୁଁ ଆଜି କାହିଁକି ଏକଥା କହୁଛି, ଇଏ ଆମ ପାଇଁ ଖାଲି ନୁହେଁ।
ଲିଭର ସିରୋସିସ୍ ରୋଗ ପାଇଁ ପିଣ୍ଟୁ ନନ୍ଦ ମାଗିଥିଲେ ସାହାଯ୍ୟ ଏବଂ ସବୁଆଡ଼ୁ ସାହାଯ୍ୟର ସୁଅ ମଧ୍ୟ ଛୁଟୁଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଲିଭର ଡୋନର ମିଳିନାହାନ୍ତି। ହଁ, ସିଦ୍ଧାନ୍ତ ମହାପାତ୍ର ସେହି କଥା ହିଁ କହିଛନ୍ତି ଏବଂ ଲିଭର ଡୋନର ପାଇଁ ଅପିଲ ମଧ୍ୟ କରିଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କ ଲିଭର ଡୋନର କରିଥିବା ଲୋକ ଏପର୍ଯ୍ୟନ୍ତ ମିଳୁନାହାନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ଯୋଗାଡ଼ କରାଯାଇଥିବା ଅର୍ଥରାଶି ମଧ୍ୟ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲିଭର ଡୋନର କରିବା ଲୋକ ମିଳୁନାହାନ୍ତି ଏବଂ ଲିଭର ଡୋନର କରିବା ଲୋକ ମିଳିଗଲେ ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ଏଭଳି କିଛି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ସିଦ୍ଧାନ୍ତ ମହାପାତ୍ର ସେ ଫିଲ୍ମ ଆସୋସିଏସନର ସେକ୍ରେଟାରୀ ଥିବାବେଳେ ସେ କହିଛନ୍ତି, ଆମେ କ୍ରାଉଡ଼ ଫଣ୍ଡିଂ ମାଧ୍ୟମରେ ଏବଂ ସାହାଯ୍ୟ ଦ୍ୱାରା ସମସ୍ତେ ପଇସା ଯୋଗାଡ଼ ମଧ୍ୟ କରିସାରିଲୁଣି, କିନ୍ତୁ ମୁଖ୍ୟ କଥା ହେଉଛି ଏପର୍ଯ୍ୟନ୍ତ ଲିଭର ଡୋନେଟ୍ କରିଥିବା ଲୋକ ମିଳିନାହିଁ। ଯେବେ ବି ମିଳିବ କିଛି କ୍ରାଇଟେରିଆ ଅଛି ଏବଂ ତାକୁ ମଧ୍ୟ ଫଲୋ କରିବାକୁ ପଡ଼ିବ ଏବଂ ତାକୁ ଫଲୋ କରିସାରିଲା ପରେ ହିଁ ଲିଭର ଡୋନେଟ୍ କରାଯିବ ଏବଂ ଏହା 6 ମାସ ପର୍ଯ୍ୟନ୍ତ ଡକ୍ଟର ତାଙ୍କୁ ଟାଇମ୍ ଦେଇଛନ୍ତି। ଏଇ 6 ମାସ ମଧ୍ୟରେ ସେ କିଛି ହିଁ କରିବାକୁ ପଡ଼ିବ। ସେଇ 6 ମାସ ଭିତରେ ଯାହା ବି ହେବ ତାହା 6 ମାସ ଭିତରେ ହେବା ଦରକାର ଏବଂ ସବୁ ଲିଭର ଡୋନେଟ୍ର କ୍ରାଇଟେରିଆ ଏଇ 6 ମାସ ଭିତରେ ଫିଲ୍ଅପ୍ ହୋଇ ପିଣ୍ଟୁ ନନ୍ଦଙ୍କୁ ଯକୃତର ପ୍ରତ୍ୟାରୋପଣ କରାଯିବ ଏବଂ ଏହା ମଧ୍ୟରେ ହିଁ ପିଣ୍ଟୁ ନନ୍ଦଙ୍କର ଯକୃତ ପ୍ରତ୍ୟାରୋପଣ କରାଗଲେ ପିଣ୍ଟୁ ନନ୍ଦ ବଞ୍ଚିଯିବେ ଏବଂ ଯଦି ଏଭଳି କିଛି ନହେଲା ତାହେଲେ ପିଣ୍ଟୁ ନନ୍ଦଙ୍କୁ ଆମେ ପାଇବାର ଆଶା ହରାଇ ବସିବା। ତେଣୁ ଯକୃତ ଡୋନର ମିଳିବା ନିହାତି ଆବଶ୍ୟକ ଅଟେ। ତେବେ ଆପଣ ଯଦି ପିଣ୍ଟୁ ନନ୍ଦଙ୍କୁ ଯକୃତ ଡୋନେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଭାଇଙ୍କ ସହ କଣ୍ଟାକ୍ଟ କରିପାରିବେ।